ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ଦ୍ୱିତୀୟ ଦିନରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଯେ ଯଦି ଏହି ଆନ୍ଦୋଳନକୁ ବନ୍ଦ ନ କରାଯାଏ, ଯଦି ରାସ୍ତାକୁ ଏମାନଙ୍କ କବଳରୁ ମୁକ୍ତ ନ କରାଯାଏ, ତାହେଲେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ବସ୍ ଚଳାଚଳ ବନ୍ଦ କରିବେ। ବସ୍ ସେବାକୁ ବନ୍ଦ କରିବା ପାଇଁ ସେମାନେ ବାଧ୍ୟ ହେବେ ବୋଲି ଚରମ ବାଣୀ ଶୁଣାଇଛନ୍ତି। ଯଦି ରାସ୍ତାକୁ ମୁକ୍ତ ନ କରାଯାଏ, ତାହେଲେ ବାଧ୍ୟ ହୋଇ ସେମାନେ ବସ୍ ସେବା ବନ୍ଦ କରିବେ। ରାସ୍ତାରେ ବସ୍ ଗଡ଼ିବାରୁ ଯେଉଁ ଆନ୍ଦୋଳନରତ ଡ୍ରାଇଭର ରହିଛନ୍ତି, ସେମାନେ ଦୁର୍ବ୍ୟବହାର କରୁଛନ୍ତି। ସେଥିପାଇଁ ସେମାନେ ସନ୍ଧ୍ୟା ସୁଦ୍ଧା ସମୟ ଦେଉଛନ୍ତି। ସନ୍ଧ୍ୟା ଭିତରେ ଯଦି ଡ୍ରାଇଭରଙ୍କ କବଳରୁ ରାସ୍ତାଗୁଡ଼ିକୁ ମୁକ୍ତ ନ କରାଯାଏ, ତାହେଲେ ବାଧ୍ୟ ହୋଇ ବସ୍ ସେବା ବନ୍ଦ ହେବ। ଘରୋଇ ବସ୍ ସେବା ଯଦି ବନ୍ଦ ହୋଇଯାଏ, ତାହେଲେ ରାଜ୍ୟର ବିଭିନ୍ନ ସ୍ଥାନକୁ ଯେଉଁ ଯାତ୍ରୀମାନେ ଯିବା ପାଇଁ ଥିବେ ବା ଯେଉଁମାନେ ଆସୁଥିବେ, ସେମାନେ ବ୍ୟାପକ ମାତ୍ରାରେ ପ୍ରଭାବିତ ହେବେ ବୋଲି କୁହାଯାଇପାରେ। ଏହାରି ଭିତରେ ଆଜିଠୁ ଆନ୍ଦୋଳନକୁ ଆହୁରି ଜୋରଦାର କରୁଛନ୍ତି ମହାସଂଘ। ରାସ୍ତାଘାଟରେ କେବଳ ଡ୍ରାଇଭର ନୁହଁ, ଯଦି ସେମାନଙ୍କୁ ବିରୋଧ କରାଯାଏ ତେବେ ସେମାନଙ୍କ ସ୍ତ୍ରୀ, ପିଲାଛୁଆ, ବୟସ୍କ ବାପା ମା ବି ଧାରଣାରେ ବସିବେ ବୋଲି କହିଛନ୍ତି। ଗତକାଲି ଡ୍ରାଇଭରମାନେ ବିଭିନ୍ନ ସ୍ଥାନରେ ବିରୋଧ କରିଥିଲେ। ରାତି ସାରା ନିଜ ନିଜ ଅଞ୍ଚଳରେ ଚାଳକମାନେ ଧାରଣାରେ ବସିଥିଲେ। ରାତିରେ ବି ଗାଡ଼ି ଅଟକାଇଥିଲେ ଆନ୍ଦୋଳନକାରୀ। ଏହାରି ଭିତରେ ଅନେକ ଚିତ୍ର ସାମ୍ନାକୁ ଆସିଛି। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରେ ବି ଡ୍ରାଇଭରମାନେ ଆନ୍ଦୋଳନକୁ ଜାରି ରଖିଥିବାର ତମାମ ଚିତ୍ର ଦେଖିବାକୁ ମିଳିଥିଲା। ଷ୍ଟିଅରିଂ ଛାଡ଼ନ୍ତୁ, ଆମ୍ବୁଲାନ୍ସ, ଦମକଳ ଗାଡ଼ି, ସ୍କୁଲ କଲେଜ ବସ୍ ଏବଂ ଅନ୍ୟାନ୍ୟ ଅତି ଆବଶ୍ୟକ ସେବା ଯୋଗାଉଥିବା ଗାଡ଼ି ଚଳାଚଳ ସ୍ୱାଭାବିକ ରହିଥିଲା। ତେବେ ରାସ୍ତାରେ ଘରୋଇ କାର, ବାଇକ୍ ବି ଗଡ଼ିଥିଲା। ଧର୍ମଘଟ ଯୋଗୁଁ ବସ୍, ଟ୍ରକ୍ ଯାତାୟାତ ଗୁରୁତର ଭାବରେ ପ୍ରଭାବିତ ହୋଇଛି, ଯାହାର ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଥିଲୁ ଯେ କେମିତି ଶହ ଶହ ସଂଖ୍ୟାରେ ବସ୍ ଆଉ ଟ୍ରକ୍ ଗୁଡ଼ିକ, ବିଶେଷ ଭାବରେ ମାଲବାହୀ ଟ୍ରକ୍ ଗୁଡ଼ିକ ଅଟକି ରହିଛି। ଅନ୍ୟପଟେ ଯଦି ଆଜି ସନ୍ଧ୍ୟା ସୁଦ୍ଧା ଏହାକୁ ସମାଧାନ ନ କରାଯାଏ, ରାସ୍ତାଗୁଡ଼ିକୁ ଡ୍ରାଇଭର ସଂଘର ଯେଉଁ ଆନ୍ଦୋଳନ ରହିଛି ସେ ତାକୁ ପ୍ରତ୍ୟାହାର ନ କରାଯାଏ ବା ରାସ୍ତା ମୁକ୍ତ ନ କରାଯାଏ, ତାହେଲେ ଘରୋଇ ବସ୍ ମାଲିକ ସଂଘ ବସ୍ ସେବା ବନ୍ଦ କରିବାକୁ ବାଧ୍ୟ ହେବେ ଏବଂ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯିବ, ଯାହାଫଳରେ ପ୍ରତ୍ୟେକ ସାଧାରଣ ଲୋକ ଯେ ବସ୍ ଦ୍ୱାରା ଯାତାୟାତ କରନ୍ତି ସେମାନେ ପ୍ରଭାବିତ ହେବେ ବୋଲି କୁହାଯାଇପାରେ।